ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ମୁଁ ଏବେ ଆସିକି ହେଲାଣି ପୁରା ସନ୍ଧ୍ୟା ଟାଇମ୍। ତ ମୁଁ ସନ୍ଧ୍ୟାରେ ହିଁ ଭିଡ଼ିଓ ବନେଇବି। ତ ଗୋଟେ ଭଲ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଗୋଟେ ଭଲ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଭିଡ଼ିଓଟି ହେଉଛି, ମୁଁ ଯେଉଁ ସପିଂ ପାଇଁ ଯାଇଥିଲି ନିମାପଡ଼ା, ସେଦିନଠାରୁ ମୁଁ ସପିଂ ଯାହା ବି କରିଥିଲି, କିଛି ବି ଭିଡ଼ିଓ ବନେଇ ନଥିଲି। ତ ଗୋଟେ ଥର ଭିଡ଼ିଓ ବନେଇଥିଲି, କିନ୍ତୁ ସେଇଟା ପୋଷ୍ଟ କରିପାରିଲିନି, କାହିଁକି ନା ପୁଅ ଟିକେ ମୋବାଇଲ ଦେଖୁଥିଲା, ତ କାଳେ କପିରାଇଟ୍ କ୍ଲେମ୍ ଆସିବ ହେରି, ତ ସେଥିପାଇଁ। ଆଉ ତ ମୁଁ ଏବେ ଯାଉଛି ଭିଡ଼ିଓ ବନେଇବି। ସବୁ ଥୋଇଛି ରେଡ଼ି କରିକି, ଜଷ୍ଟ ଏବେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ମୁଁ ଅଷ୍ଟମୀ ପାଇଁ ଯାହା ବି ସବୁ ସପିଂ କରିଛି ଆଜି ଦେଖେଇଦେବି। ଆଉ ଗୋଟେ ସେକେଣ୍ଡ ପାର୍ଟରେ ଆଉ କିଛି ସପିଂ ଦେଖେଇବି। ଆଉ ତ ଅଷ୍ଟମୀରେ କ'ଣ କ'ଣ ସବୁ ସପିଂ କରିକି ଆମ ମା ପୁଅଙ୍କ ପାଇଁ ଆସିଛି, ଆମ ଦୁଇ ଜଣଙ୍କ ପାଇଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଟିକେ ଭଲ ପାଇବା ଦେବେ ଆଉ ଟିକେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ସପିଂ କରିକି ଆଣିଛି ଅଷ୍ଟମୀ ପାଇଁ। ତ ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସବୁ ଆଣିଥିଲି ତାରିଣୀରୁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଅଷ୍ଟମୀ ପାଇଁ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ, ଏଇଟା ଆଣିଛି ମୁଁ, ଏଇ ଶାଢ଼ୀଟା ଆଣିଛି, ବ୍ଲାଉଜ୍ ପିସ୍ ବାଲା ଏଇଟା। ତ ଆର ସମ୍ପୂର୍ଣ୍ଣ ଏମିତି ହିଁ, ଏଇଟା ତ ଏଇ ଜିନିଷ ଏଇଟା ହିଁ ଚାଲିଛି, ସମସ୍ତଙ୍କ ପାଖରେ ଏଇଟା ଆଭେଲେବୁଲ୍ ଥିବ। ତ ଆର କାନିଟା ହେଉଛି ପୁରା ଏଇ କଲର୍, ଆଉ ସବୁ ଏମିତିକା। ଏଥିରେ ବ୍ଲାଉଜ୍ ପିସ୍ ବି ଅଛି, ଯେଉଁଟାକି ମୁଁ କାଟି ଦେଇଛି, ଭାବିଲି କି ଆପଣମାନଙ୍କୁ ଦେଖେଇଦେବି। ଏଇ କଲର୍ ହିଁ ବ୍ଲାଉଜ୍ ପିସ୍। ତ ଏଇଟା ମୁଁ କାଟି ଦେଇଛି, ଦେଖନ୍ତୁ, ପୁରା ସବୁ ପିସ୍ ପିସ୍ ହେଇଯାଇଛି। ତିଆରି କରିନି, ମାତ୍ର ଆଉ 2-3 ଦିନ ରହିଲା ଅଷ୍ଟମୀ, ତାକୁ ତିଆରି କଲେ ହିଁ ପିନ୍ଧିବି। ତ କାଟିକି ରଖିଛି। ତ ଏଇଟା ହେଉଛି ଶାଢ଼ୀ। ତ କ୍ୟାଟଲଗ୍ଟି ଆପଣମାନେ ଦେଖୁଛନ୍ତି। ଏଇଟା ଶାଢ଼ୀ, ତା ବ୍ଲାଉଜ୍ ତ ଦେଖିଲେ। ତ ନିଗମର ଦେଖନ୍ତୁ, ନିଗମର ହେଉଛି ଏ ପ୍ୟାଣ୍ଟ। ଛୋଟ ପିଲାଙ୍କର ତ ବହୁତ ପଇସା, ମାନେ ବଡ଼ ଲୋକଙ୍କ ଠାରୁ ବି ଅଧିକା ପଇସା। ତ ଏଇଟା ହେଉଛି ତାର ପ୍ୟାଣ୍ଟ। ଆଉ ତ ଆ ଉପରେ ପିନ୍ଧିବା ପାଇଁ ମୁଁ ଆଣିଛି ଏଇ ଗଞ୍ଜିଟା। ଏ ଗଞ୍ଜି ତାର ଟୋଟାଲ୍ ବି ନଥିଲା ଏ କଲର୍ ଗଞ୍ଜି, ତ ସେଥିପାଇଁ ଏଇ କଲର୍ଟା ନେଇ ଆସିଲୁ, ତା ଉପରେ ପିନ୍ଧିବ ସେ ଅଷ୍ଟମୀରେ। ତ ଏଇ ପ୍ୟାଣ୍ଟ ଏକ୍ସଟ୍ରା ଆଣିଛି ଗୋଟେ, ଡେଲି ୟୁଜ୍ କରିବ ବୋଲି ଶୀତ ଦିନ। ହଁ, ତ ଏଇଟା ହେଉଛି ଟ୍ରାଉଜର୍। ଏଇଟା ମୋତେ ଭଲ ଲାଗିଲା, ମୁଁ କହିଲି ଗୋଟେ ନେଇଯିବା। ତ ଯେହେତୁ ମୁଁ ଆମ ଘରେ ଛାଡ଼ି ଦେଇ ଆସିଛି କୋଟ୍, ତାର 2ଟା ସ୍ୱେଟର୍ ଛାଡ଼ି ଦେଇ ଆସିଛି, ତ ସେଥିପାଇଁ ତା ପାଇଁ ଆଉ ଗୋଟେ ଆଣିକି ଆସିଲୁ। ଯେହେତୁ ସେ ନିମାପଡ଼ାରୁ ଆସିବ ଏତେ ବାଟ ଘର ପର୍ଯ୍ୟନ୍ତ, ଛୋଟ ଛୁଆ, ତ ସେଥିପାଇଁ ଆଉ ଗୋଟେ ତା ପାଇଁ ନେଇ ଆସିଲୁ। ତ ଏଇଟା ଯେଉଁଟାକି ସେ ପିନ୍ଧିକି ଆସିଲା ଅଧ ବାଟରୁ, କାହିଁକିନା ଆସିଲା ବେଳକୁ ଆମର ପ୍ରାୟ ସନ୍ଧ୍ୟା ହେଇଯାଇଥିଲା। ତ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ତ ମୋର ରାତି ବି ହେଇଯାଇଥିଲା ଘରେ ପହଞ୍ଚିଲା ବେଳକୁ। ତ ଏତେ ହେଉଛି ଆମ ମା ପୁଅଙ୍କର। ତ ବାକି ତାପରେ ଆଉ କ'ଣ କିଛି ସପିଂ କରିଛୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ ଶାଢ଼ୀଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ ଏ ଶାଢ଼ୀଟି। ତ ଏ ବର୍ଡ଼ରଟା କେତେ ହିଁ ସୁନ୍ଦର ହେଇଛି। ତ ଏଇ କଲର୍ଟା ତ ଏବେ ଆଭେଲେବୁଲ୍ ସମସ୍ତଙ୍କ ପାଖରେ ହିଁ ଥିବ, ଯାହା ପାଖରେ ବି ନାହିଁ ଏ କଲର୍ ହିଁ କିଣୁଛନ୍ତି, କାହିଁକିନା ଏ କଲର୍ଟା ନା ପର୍ପଲ୍ କଲର୍ଟା ବହୁତ ହିଁ ଚାଲିଛି। ତ ମୋର ବି ଏ କଲର୍ ଅଛି ଆଉ ମୋ ସାନ ଭଉଣୀର ବି ଏ କଲର୍ ଅଛି। ତ ଟିକେ ଆମ ଦୁଇ ଜଣଙ୍କ କଲର୍ ଶାଢ଼ୀଟା ଦେଖିକି ଟିକେ ବୋଉକୁ ପସନ୍ଦ ଆସେ ଏ କଲର୍ର, ତ ସେଥିପାଇଁ ଆମେ ଭାବିଲୁ କି, ଆମେ ଭାଇ ଭଉଣୀ ଭାବିଲୁ କି ଆମେ ଏଇ କଲର୍ଟା ବୋଉ ପାଇଁ ଆଣିବୁ ହେରି, ତ ସେଥିପାଇଁ ଆଣିଲୁ ହେରି। ଆଉ ତ ସେଥିପାଇଁ ଆଣିଲୁ ହେରି ଏଇ କଲର୍ଟା। ଏଇଟା ବହୁତ ହିଁ ବଢ଼ିଆ କଲର୍, କିନ୍ତୁ ଆମ ଦୁଇ ଜଣଙ୍କ ଶାଢ଼ୀଠୁ ଆ କଲର୍ଟା ଶାଢ଼ୀଟା ବହୁତ ହିଁ ମସ୍ତ ବର୍ଡ଼ରଟା। ତ ଏଇଟା କେମିତି କ'ଣ ଲାଗୁଛି ମୋତେ କହିବେ। ଏଇଟା ହେଉଛି ମୋ ବୋଉର। ତ ଏ ଶାଢ଼ୀର ବ୍ଲାଉଜ୍ ବି ମୁଁ ତିଆରି କରିସାରିଲାଣି। ତ ଆର ପ୍ରାଇସ୍ ତ ପଛରେ ପଚାରିବେ, ମୁଁ ଜାଣିଛି ଭଲସେ। ତ କିଛି ଜଣ କମେଣ୍ଟ କରିବେ ଆ ପ୍ରାଇସ୍ କେତେ।
ତ ଆ ପ୍ରାଇସ୍ ମାତ୍ର 1440 ଟଙ୍କା। ଯେହେତୁ ତାରିଣୀରୁ ଆସିଛି, ତ ବହୁତ କମ୍ ପ୍ରାଇସ୍ରେ ହେଇଯାଇଛି। ତ ଏପଟେ ଲୋକାଲ୍ ମାର୍କେଟରୁ ଆଣିଲେ ତ ବହୁତ ଅଧିକା ପଇସା ପଡ଼ିବ। ତାରିଣୀ ତ ସମସ୍ତେ ଜାଣିଥିବେ, ଭୁବନେଶ୍ୱର। ତ ଭୁବନେଶ୍ୱର ତ ଥିଲା, ତ ଆମ ପାଖ ମାର୍କେଟରେ ହେଇଯାଇଛି, ମାନେ ପାଖାପାଖି 20 କିଲୋମିଟର ଭିତରେ, ମାନେ ନିମାପଡ଼ା ଆମ ମାନେ ଘରଠାରୁ। ତ ସେଠି ହେଇଯାଇଛି, ତ ଆଭେଲେବୁଲ୍। ତ ଯାହା ବି ଆମର ଜିନିଷ ଦରକାର ପଡ଼ୁଛି, ଆମେ ସବୁ ସେଇଠିକି ହିଁ ଯାଉଛୁ। ତ ସେଠି ବି ଭଲ ପ୍ରାଇସ୍ରେ ମିଳୁଛି ଭୁବନେଶ୍ୱର ପରିକା। ତ ଏଇଟା ତ ତା ବ୍ଲାଉଜଟା ବି ମୁଁ ବନେଇ ଦେଇଛି। ଏଇଟା କେବଳ ହାତ ପାଇଁ ହିଁ ଥିଲା, ଅଣ୍ଟାରେ ନଥିଲା। ତ ସେଥିପାଇଁ ମୁଁ ଅଣ୍ଟା ପାଇଁ ଏମିତି ଇଏ ଆଣିକି ତିଆରି କରିଦେଇଛି, ଏମିତି ଲେସ୍ ଆଣି ଲଗେଇ ଦେଇଛି, ଯେଉଁଟାକି ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ, ବେକରେ ଲଗେଇଛି, ଅଣ୍ଟାରେ ଲଗେଇଛି। ଅଣ୍ଟାରେ ଦୁଇ ବଳିଲା, ତ ସେଥିପାଇଁ ଅଣ୍ଟାରେ ଦୁଇ ଇଏଟେ ଲଗେଇ ଦେଇଛି, ଦୁଇଟା କରିକିରି। ତ ଆଗ ପଟେ ଗୋଟେ ସାଇଡ଼୍ରେ କରିଦେଇଛି। ତ ଏମିତି ହିଁ ତିଆରି କରିଦେଇଛି ବ୍ଲାଉଜ୍ ପିସ୍ଟି। ତ ସାନ ଭାଇ ଯାଇଥିଲା, ତ ସିଏ ଆଣିଲା ତା ପାଇଁ ଗୋଟେ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ, ଆଉ ଯାହାର ପ୍ରାଇସ୍ ଥିଲା ସମଥିଙ୍ଗ। ତ ସେ ତ ଆଣିଲା ଏଇଟା। ତ ୟାର ହେଉଛି ପ୍ରାଇସ୍ ଅଛି 1000 ସମଥିଙ୍ଗ ଅଛି। ତ ଆଉ ଗୋଟେ ଟ୍ରାଉଜର୍ ପ୍ୟାଣ୍ଟ ନେଇ ଆସିଲା। ତ ଟ୍ରାଉଜର୍ଟା ନେଇ ଆସିଲା ଡେଲି ୟୁଜ୍ କରିବା ପାଇଁ। ସେ ତ ଡେଲି ୟୁଜ୍ କରେନି ୟାକୁ ବେଶୀ, ତଥାପି ଆଣିଛି ହେରି। ତ ଆର ପ୍ରାଇସ୍ ଥିଲା 500 ପ୍ଲସ୍। ତ ଏଇଟା ଆଣିଛି ସେ ଡେଲି ପିନ୍ଧିବା ପାଇଁ। ତ ଏତିକି ଥିଲା ମୋର ଅଷ୍ଟମୀ ପାଇଁ ସପିଂ। ଆଉ ବି କିଛି ସପିଂ କରିଛି, ଯେଉଁଟାକି ମୁଁ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଢେର ସାରା ସପିଂ ହେଇଥିଲା, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କାହିଁକିନା ବ୍ଲଗ୍ଟି ବହୁତ ହିଁ ଲଙ୍ଗ୍ ହେଇଯିବ। ତ ଏଇଟା କେବଳ ଅଷ୍ଟମୀ ସପିଂ ଆପଣମାନଙ୍କୁ ଦେଖେଇଦେଲି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖୁଥିବେ, ମୋ ପାଖରେ ବ୍ୟାଗ୍ ଥୁଆ ହେଇଛି ଆହୁରି, ସେ ବ୍ୟାଗ୍ରେ ପୁରା ଫୁଲ୍ ହେଇକିରି ଅଛି, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏଇଟା କେବଳ ଅଷ୍ଟମୀ ସପିଂ ଥିଲା। ତ ଆଉ ଏତକ ତ ସପିଂ କରିଥିଲି, ଯେଉଁମାନେ ଦେଖିଥିବେ, ତ ସେମାନେ ସମସ୍ତେ ତ ଦେଖିନଥିବେ, ମୁଁ ଜାଣିଛି। ସେଇଟା ମୋର ବେଶୀ ଭ୍ୟୁ ଯାଇନି। ତ ଏତକ ସବୁ ସପିଂ କରିଥିଲି। ଆଉ ଗୋଟେ ଦିନ ଷ୍ଟେସନାରୀ ସବୁ ସପିଂ କରିଥିଲି। ତ ଏଇଟା ହ୍ୱାଇଟ୍ ଟୋନ୍ ପାଉଡ଼ର, ତ ଟିକିଲି 2 ପ୍ୟାକେଟ୍, ତ ପୁଅର ଗୋଟେ ପାଣି ବଟଲ୍, ଆଉ କ୍ଲଚର୍ ତିନିଟା ଆଣିଥିଲି, ତ ଗୋଟେ ବୋଉର ଆଉ ଦୁଇଟା ମୋର। ତ ନେଲ୍ ପଲିସ୍ ଦୁଇଟା ଆଣିଥିଲି, ତାର ଗୋଟେ, ମୋର ଗୋଟେ। ତ ପୁଅର କଳା। ତ ଏଇ ଚୁଡ଼ିଟା ଭାବୁଛି ମୁଁ ପିନ୍ଧିବି ଅଷ୍ଟମୀ କି। ତ ଏଇ ଚୁଡ଼ିଟା ଆଣିଥିଲି, ତାକୁ ଆକୁ ପିନ୍ଧିବି ଅଷ୍ଟମୀରେ। ତ ଏଇ ଚୁଡ଼ିଟା ଆଣିଛି, ଏମିତି ଅଛି ତ ମୋ ପାଖରେ। ଦେଖିବା, ଘରକୁ ଗଲାବେଳକୁ ଏଇଟା ପିନ୍ଧି ଦେଇକି ଯିବା ଏଇଟା ଆଉ ଏଇ ଚାରିପଟ। ତ ଏଇଟା ବୋଉ ମୋ ପାଇଁ ଆଣିଥିଲା, ନୂଆ ରଖିଥିଲା, ତ ସେଇଟା ଦେଲା। ତ ଏଇଟା ବି ଗୋଟେ ବ୍ଲଗ୍ରେ ଦେଖିଥିବେ। ଏତକ ମୁଁ ଆଣିଥିଲି ଡେଲି ୟୁଜ୍ କରିବା ପାଇଁ। ତ ଆହୁରି କିଛି ଜିନିଷ ଆଣିଥିଲି, ଯେଉଁଟାକି ଆ ଭିତରୁ ସବୁ ବାହାରି ଯାଇଛି, କାହିଁକିନା ଯାହା ସବୁ ୟୁଜ୍ ହେଇଛି ତା ସବୁ ବାହାର କରିଦେଇଛି, କାହିଁକିନା ବହୁତ ଦିନ ହେଲାଣି ଆସିଲାଣି। ତ ମୁଁ ବ୍ଲଗ୍ ବନେଇ ନଥିଲି। ତ କେମିତି କ'ଣ ଲାଗିଲା ସବୁ ଜିନିଷ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ତ ରହୁଛି ସେ ପର୍ଯ୍ୟନ୍ତ ଟାଟା, ବାବାଇ, ନମସ୍କାର।